ପୌର ନିର୍ବାଚନ ପାଇଁ ସରଗରମ ସହରାଞ୍ଚଳ। କେନ୍ଦୁଝର ଜିଲ୍ଲାର ସମସ୍ତ ପୌରପାଳିକା ଓ ଏନ୍ଏସିରେ ଜମୁଛି ପ୍ରଚାର। ସବୁ ଦଳର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯୋଡ଼ା ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡି ପକ୍ଷରୁ ଅବସରପ୍ରାପ୍ତ ଡାକ୍ତର ଜଗଦୀଶ ସାହୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଚମ୍ପାର ପୂର୍ବତନ ବିଧାୟକ ସନାତନ ମହାକୁଡ଼। କର୍ମୀଙ୍କୁ ନେଇ ଏକ ବୈଠକ ମଧ୍ୟ କରିଥିଲେ। ଆଗାମୀ ନିର୍ବାଚନରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି।
କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ଆଜି ହେଉଛି କର୍ମୀ ମିଟିଂ ଡାକିଥିଲି ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲି ଯେ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି ଜିଲ୍ଲା ପରିଷଦ ହେଉଛି ପ୍ରେସିଡେଣ୍ଟ କରିପାରିଲେ ଏବଂ ସାରା ଓଡ଼ିଶାରେ ହେଉଛି ବ୍ଲକ ଗୁଡ଼ିକ ତାଙ୍କ ହାତକୁ ନେଇପାରିଲେ ଏବଂ ବର୍ତ୍ତମାନ ବି ତାଙ୍କର ଯେଉଁ ହେଉଛି ଲୋକଙ୍କର ମୁହଁରୁ ଯେଉଁ ବାହାରୁଛି, ଲୋକଙ୍କର ସମର୍ଥନ ଯେଉଁ ବିଜୁ ଜନତା ଦଳ ପାଉଛି, ସାରା ଓଡ଼ିଶାରେ ବି ହେଉଛି କାଉନସିଲର ଚେୟାରମ୍ୟାନ୍ ତାଙ୍କର ହେବ। ତେଣୁ ଆମେ ଯୋଡ଼ା ଲୋକ ହାତ ଛଡ଼ା କରିବା ନାହିଁ। ଯୋଡ଼ାର ଯଦି ବିକାଶ ଆମେ ଚାହୁଁଛେ, ତେବେ ବିଜୁ ଜନତା ଦଳର ହେଉଛି କାଉନସିଲର ସହିତ ଚେୟାରମ୍ୟାନକୁ ଭୋଟ ଦେବା ପାଇଁ